ଜିଲ୍ଲା ରେକର୍ଡ ରୁମ୍ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିବା ପରେ ବଢ଼ିବାରେ ଲାଗିଛି ସନ୍ଦେହ। ବିଭିନ୍ନ ମହଲରୁ ଉଠିଛି ପ୍ରଶ୍ନ, ଟ୍ରେଜେରୀରେ ଚାବି ରହିବା କଥା, କିନ୍ତୁ ଏହା ଜିଲ୍ଲା ରେକର୍ଡ ରୁମ୍କୁ କିଭଳି ଆସିଲା ବୋଲି ଅନେକ ପ୍ରଶ୍ନ ଉଠିଛି। ଘଟଣାରେ କିଛି ଲୁଚାଇବାକୁ ଉଦ୍ୟମ ହେଉଛି କି ବୋଲି ମଧ୍ୟ ପ୍ରଶ୍ନ ହୋଇଛି। ଗତକାଲି ଭିତର ଭଣ୍ଡାରର ଏକ ଡୁପ୍ଲିକେଟ୍ ଚାବି ମିଳିବା ନେଇ ସୂଚନା ଦେଇଥିଲେ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗରୱାଲ। ଜିଲ୍ଲାପାଳ କହିଥିଲେ, ଜିଲ୍ଲା ରେକର୍ଡ ରୁମ୍ରୁ ଜଉମୁଦିଆ ମାଟିଆ ଲଫାପାରେ ଚାବି ରହିଛି, ଆଉ ଲଫାପାରେ ରହିଛି 3ଟି ଜଉମୁଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ଦାସଙ୍କ ନେତୃତ୍ୱରେ ଗଠିତ ହୋଇଥିଲା 2ଟି ଟିମ୍। ଏହି ଟିମ୍ ଜିଲ୍ଲା ରେକର୍ଡ ରୁମ୍, ନାଜିରଖାନା ଓ ଟ୍ରେଜେରୀକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଶେଷରେ ରେକର୍ଡ ରୁମ୍ର ଏକ ଆଲମିରାରେ ରହିଥିଲା ଏହି ଭିତର ରତ୍ନଭଣ୍ଡାରର ଚାବି ଥିବା ଲଫାଫା। ଚାବି ପ୍ରସଙ୍ଗକୁ ନେଇ ଏପ୍ରିଲ 2 ତାରିଖରେ ଜିଲ୍ଲାପାଳ ଚାବି ନଥିବା ଜାଣିବାକୁ ପାଇଥିଲେ। ଏହାପରେ ମେ 24 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଉଥରେ ଚାବି ଖୋଜିବା ପାଇଁ ଚିଠି କରାଯାଇଥିଲା। ତେଣୁ ଏହାକୁ ନେଇ ଜିଲ୍ଲାପାଳ ସ୍ୱତନ୍ତ୍ର ଟିମ୍ ଲଗାଇ ଚାବି ଖୋଜିଥିଲେ। ତେବେ ମାଟିଆ ଲଫାଫାରେ ଜଉମୁଦ ଦିଆଯାଇଥିବା ବେଳେ ସେଥିରେ ଡୁପ୍ଲିକେଟ୍ କି ଅଫ୍ ଭିତରେ ରତ୍ନଭଣ୍ଡାର ଆଣ୍ଡ ଜୁଏଲାରିଜ୍ ବୋଲି ଉଲ୍ଲେଖ ରହିଛି। ଅଧିକ ସୂଚନା ପାଇଁ ସୀମାଞ୍ଚଳ ଅଛନ୍ତି। ସୀମାଞ୍ଚଳ, ଯଦି ଜିଲ୍ଲାପାଳ କହୁଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନକୁ ସେ ଜଣାଇଥିଲେ ଏହି କଥା ଯେ ଚାବି ମିଳୁନି, ହଜିନି ବରଂ ମିଳୁନି, ତେବେ କହିବାକୁ ଗଲେ ଏପ୍ରିଲ 4 ତାରିଖରେ କି ତା ପୂର୍ବରୁ ହୁଏତ ଶ୍ରୀମନ୍ଦିର ପ୍ରଶାସନ ଏକଥା ଲୁଚେଇଥିଲା।
ଦେଖନ୍ତୁ ପ୍ରିୟ ପ୍ରୀତମ, ନିଶ୍ଚିତ ଭାବେ କହିପାରିବ, କାହିଁକିନା ଇଏ ଗୋଟେ ହେଉଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗ ନେଇ ମଧ୍ୟ ବିରୋଧୀ ମଧ୍ୟ ସରକାରଙ୍କୁ ଘେରିଛନ୍ତି। କିନ୍ତୁ ଯାହା କଥା ହେଲା, ଯେଉଁ ଗତକାଲି ଯେଉଁଭଳି ଭାବରେ ଜିଲ୍ଲାପାଳ ଗଣମାଧ୍ୟମ ଆଗରେ କଲେ ଯେ ଚାବି ମିଳିଛି, ରେକର୍ଡ ରୁମ୍ରୁ ଚାବି ମିଳିବା କଥାକୁ ମଧ୍ୟ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଏବଂ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଏହାକୁ ହଜମ କରିପାରୁନାହାନ୍ତି। କାହିଁକିନା ପୂର୍ବରୁ ମଧ୍ୟ କୁହାଯାଇଥିଲା ଟ୍ରେଜେରୀରେ ଚାବି ରହୁଛି ଏବଂ ଟ୍ରେଜେରୀରେ ଚାବି ନାହିଁ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାଗଲା ଯେଉଁ କାଲି ଦୁଇଟି ଟିମ୍ ତାର ତନ୍ନ ତନ୍ନ ଯାଞ୍ଚ କରିବା ପରେ ଟ୍ରେଜେରୀ ଯେଉଁ ରେକର୍ଡ ରୁମ୍ ରହିଛି, ରେକର୍ଡ ରୁମ୍ରୁ ଚାବି ମିଳିଛି। ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ତୁମ୍ବି ତୋଫାନ ଆରମ୍ଭ ହୋଇଛି ଏବଂ ଏହାର ସତ୍ୟତା ନାହିଁ ବୋଲି ଯାହା କୁହାଯାଇପାରେ। ଏବଂ ଯେଉଁ ଡୁପ୍ଲିକେଟ୍ ଚାବିର ପ୍ରସଙ୍ଗ ଆସୁଛି, କିଛି ବୁଦ୍ଧିଜୀବୀ କହିବା କଥା, ବରିଷ୍ଠ ସେବାୟତମାନେ କହିବା କଥା ମଧ୍ୟ, ଯେଉଁ ରତ୍ନଭଣ୍ଡାର ରହିଛି ତାର ଡୁପ୍ଲିକେଟ୍ ବୋଲି କିଛି ଚାବି ନଥିଲା। ଯଦି ଡୁପ୍ଲିକେଟ୍ ଚାବି ଆସିଲା, କାହା ସମୟରେ ଆସିଥିଲା, କିଏ ଡୁପ୍ଲିକେଟ୍ କରିଥିଲା, ତାହା ତଦନ୍ତ ପରିସର କରୁଛୁ। ଏବଂ ଆଜି ଯେତେବେଳେ ଜିଲ୍ଲାପାଳ ତାଙ୍କର ଗୋଟେ ପ୍ରେସ୍ ମିଟ୍ କରିଥିଲେ ଏବଂ ସେଇଠି କହିବା କଥା ଯେଉଁ ଜଗନ୍ନାଥଙ୍କ ଚମତ୍କାର ହେଇଛି, ଯେତେବେଳେ ଖୋଜିଛନ୍ତି ସେ ଚାବିକୁ ମିଳିଛି ଏବଂ ଯେଉଁ ରେକର୍ଡ ରୁମ୍ର ଗୋଟେ ଆଲମାରିରେ ମାଟିଆ ଲଫାଫାରେ ଥିଲା, ସେ ଚାବି ରହିଥିଲା ଏବଂ ତାକୁ ଆଣିକି ତାକୁ ଅଣାଯାଇଛି। ଏବଂ ଯେହେତୁ ତଦନ୍ତ ପରିସର ଅଛି, ପ୍ରସଙ୍ଗ ତଦନ୍ତ ପରିସର ଅଛି, ସେଥିପାଇଁ ଖୋଲା ଯାଇପାରିବ ନାହିଁ ଏବଂ ତଦନ୍ତ ସମୟରେ ଖୋଲାଯିବ। ଏବଂ ଏଇ ଯେଉଁ ମିଳିବା ପରେ ସେ ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଦେଇଛି। ଏବଂ ପ୍ରିୟ ପ୍ରୀତମ ଦେଖନ୍ତୁ, ଜିଲ୍ଲାପାଳଙ୍କ କହିବା କଥା ହେଲା ଯେଉଁ ଏପ୍ରିଲ 2 ତାରିଖ ଠାରୁ ସେ ବାରମ୍ବାର ଯେଉଁ 3 ତାରିଖରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସକଙ୍କୁ ମଧ୍ୟ ଅବଗତ କରିଛନ୍ତି ଟ୍ରେଜେରୀ ଚାବି ନାହିଁ ବୋଲି। ସେ କହିବା କଥା କୌଣସି ଦୋଷ ନାହିଁ ତାଙ୍କର ଏବଂ ସେ ପ୍ରତି ମୋମେଣ୍ଟରେ ମଧ୍ୟ ସମସ୍ତଙ୍କୁ ଅବଗତ କରିଛନ୍ତି ଚାବି ପ୍ରସଙ୍ଗ ନେଇ, ସମସ୍ତେ ଲିଖିତ ମଧ୍ୟ ଜଣାଇଛନ୍ତି। ତେବେ କାହିଁକି ତାଙ୍କର ଶୁଣାଗଲା ନାହିଁ, ସିଏ ମଧ୍ୟ କହିବା କଥା ଯେହେତୁ ମୁଁ ବାରମ୍ବାର ସବୁ
ତେବେ ସୀମାଞ୍ଚଳ, ଆମେ କହିପାରିବା ପ୍ରତ୍ୟକ୍ଷରେ ନ ହେଲେ ବି ପରୋକ୍ଷରେ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି, ଯେଉଁମାନେ ଅବଗତ କରାଯିବା ସତ୍ତ୍ୱେ ଜଣାଇ ନଥିଲେ ଯେ ଚାବି ହଜିଯାଇଛି।
ହଁ, ନିହାତି ପ୍ରିୟ ପ୍ରୀତମ ଦେଖନ୍ତୁ, ଯେତେବେଳେ ଜିଲ୍ଲାପାଳ ଆଜି କହିଛନ୍ତି, ଯେହେତୁ ବାରମ୍ବାର ସେ ମଧ୍ୟ ଅବଗତ କରିଛନ୍ତି ଜିଲ୍ଲା ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଅବଗତ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରିଥିବା ମଧ୍ୟ ସେ ନଜର କରୁଛନ୍ତି, ନଜିର କରୁଛନ୍ତି। ତେବେ କାହିଁକି ଏଭଳି ଭାବରେ ଅବହେଳା କରାଗଲା, କାହିଁକି ସେ ମଧ୍ୟ କହିବା କଥା ଯେ କାହିଁକି ଏଭଳି ଅବହେଳା କରାଗଲା ଏବଂ ମୁଁ ବାରମ୍ବାର ମଧ୍ୟ ଅବଗତ କରିଛି। ଏବଂ ଯାହା ହେଉନା କାହିଁକି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟାୟିକ ତଦନ୍ତ ଦେଇଛନ୍ତି ଏବଂ ତଦନ୍ତ ପାଇଁ ସେ ଆଗଭର ଅଛନ୍ତି ଆଉ ସବୁଥିରେ ସମ୍ମୁଖୀନ କରିବେ। ସେ କହିବା କଥା ମୋ ସମୟରେ ଯେହେତୁ ଚାବି ହଜିଛି ଏବଂ ମୁଁ ସମ୍ମୁଖୀନ ହେବି, ନ୍ୟାୟର ସମ୍ମୁଖୀନ କରିବି ଏବଂ ସବୁ ତଦନ୍ତର ଟିକନିକ୍ ଦେବି ଏବଂ କାଗଜପତ୍ର ମଧ୍ୟ ଦେବି, ତଦନ୍ତ ସମୟରେ ତାର ଡିପୋଜିଟ୍ କରିବି କାଗଜପତ୍ର, ଏଭଳି ଭାବେ ରହିଛି। ତେବେ ଯାହା ହେଉନା କାହିଁକି, ରାଜ୍ୟ ସରକାର ଯେଉଁ ଚାବି ପ୍ରସଙ୍ଗକୁ ନେଇ କେତେ ଦୂର ଯାଉଛନ୍ତି ଏବଂ ଯେହେତୁ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ନାରାବାଜି କରାଯାଉଛି ଏବଂ ସରକାରଙ୍କୁ ମଧ୍ୟ ଘେରୁଛନ୍ତି ଚାବି ପ୍ରସଙ୍ଗ ନେଇ, ସରକାର ଏହା ଉପରେ କେତେ ଦୂର କି ପ୍ରକାର ଗୁରୁତ୍ୱ ନେଉଛନ୍ତି, ତଦନ୍ତ କେଉଁ ଆଡ଼କୁ ଯାଉଛି, ଏବେ ସମସ୍ତଙ୍କ ନଜର ରହିବ। ପ୍ରିୟ ପ୍ରୀତମ,
ଆଉ ଗୋଟେ କଥା ସୀମାଞ୍ଚଳ, ଆମେ ଯଦି ଦେଖିବା ତତ୍କାଳୀନ ଯିଏ ଥିଲେ ଶ୍ରୀମନ୍ଦିର ପ୍ରଶାସକ, ହୁଏତ ତାଙ୍କୁ ମଧ୍ୟ ଏ କଥା ଜଣାଥିବ। ଯଦି ଗୋଟାଏ ପ୍ରକାର ଇକ୍ୱେସନରେ ଆମେ ଦେଖିବା, 3 ଦିନ ତଳେ ତାଙ୍କ ବଦଳି ହେଲା, ଗତକାଲି ଚାବି ମିଳୁଛି, ତେବେ ହୁଏତ ସରକାର ପୂର୍ବରୁ ଜାଣିସାରିଥିଲେ ଯେ ଜିଲ୍ଲାପାଳ ଅବଗତ କରାଇଛନ୍ତି ତତ୍କାଳୀନ ପ୍ରଶାସକକୁ, ହୁଏତ ଏହା ଗୋଟେ କାରଣ ହୋଇପାରେ ତାଙ୍କର ବିଦା ହେବାର।
ନିହାତି ପ୍ରିୟ ପ୍ରୀତମ ଦେଖନ୍ତୁ, ଆଜି ମଧ୍ୟ ଗଣମାଧ୍ୟମ ଆଗରେ ସେ ଖୋଲି କହିଛନ୍ତି ଯେ ମୁଁ ପ୍ରତି ସମୟରେ ମଧ୍ୟ ଅବଗତ କରିଛି ଶ୍ରୀମନ୍ଦିର ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଚାବି ହଜିବାର ଅବଗତ କରିଛନ୍ତି ଏବଂ ଯେତେବେଳେ ଏପ୍ରିଲ 24 ତାରିଖ ଯେତେବେଳେ ପୁନର୍ବାର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଉଥରେ ଚାବି ଖୋଜିବା ପାଇଁ କୁହାଗଲା ଏବଂ ନାଜିର ଏବଂ ଯାହା ରେକର୍ଡ ରୁମ୍, ତା ସହିତ ଯେଉଁ ଟ୍ରେଜେରୀ, ଏ ତିନୋଟି ଜାଗା ପୁଣି ଖୋଜିବା ପାଇଁ କୁହାଗଲା। ଏଥିପାଇଁ ମଧ୍ୟ ଦୁଇଟି ଟିମ୍ ଜିଲ୍ଲାପାଳ କରିଥିଲେ, ଯାହାକି ଅତିରିକ୍ତ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଦୁଇଟି ଟିମ୍ ଖୋଜାଖୋଜି କରୁଥିଲା ଏବଂ କାଲି ଏଇ ଯେଉଁ ମାଟିଆ ଲଫାଫା ମିଳିଛି। ଏବଂ ଦେଖନ୍ତୁ ପ୍ରିୟପ୍ରୀତମ, କହିପାରିବ ଜିଲ୍ଲାପାଳ ଆଜି ମଧ୍ୟ ସ୍ପଷ୍ଟ କରିଦେଲେ ମାଟିଆ ଲଫାଫା ମିଳିଛି ଲେଖା ଥିବାର ଏବଂ ଯେଉଁ ସିଲ୍ ମରାଯାଇଛି ମଧ୍ୟ, କିନ୍ତୁ ତା ଭିତରେ କ'ଣ ଅଛି ସିଏ ମଧ୍ୟ ସ୍ପଷ୍ଟ କରିନାହାନ୍ତି। ସେ କହିବା କଥା ଯେହେତୁ ଘଟଣା ତଦନ୍ତ ପରିସର ଅଛି ଏବଂ ତଦନ୍ତ ସମୟରେ ହିଁ ସ୍ପଷ୍ଟ ହେବ ତା ଭିତରେ କ'ଣ ଅଛି। କିନ୍ତୁ ଯେଉଁଭଳି ଭାବରେ ତୁମ୍ବି ତୋଫାନ ହେଉଛି ଚାବିକୁ ନେଇ, ବର୍ତ୍ତମାନ ମଧ୍ୟ ସେ ଚାବି ସ୍ପଷ୍ଟ କରିନାହାନ୍ତି। ସେ କହିବା କଥା ମାଟିଆ ଏନଭଲପ୍ ମିଳିଛି, ମାଟିଆ ଏନଭଲପ୍ ଭିତରେ କ'ଣ ଅଛି ଏବଂ ତଦନ୍ତ ସମୟରେ ହିଁ ଜଣାପଡ଼ିବ, ଏଇଟା ସେ ସ୍ପଷ୍ଟ କରିଛି। ତେବେ ସେ କହିବା କଥା ମୋର କୌଣସି ଭୁଲ ନାହିଁ ଏବଂ ମୁଁ ପ୍ରତ୍ୟେକ ସମୟରେ ଅବଗତ କରିଛି ଏବଂ ଇଏ ହେଉଛି ଜଗନ୍ନାଥଙ୍କ ମିରାକଲ ବୋଲି ସିଧାସଳଖ ଭାବେ ସେ ଜଗନ୍ନାଥଙ୍କ ଉପରେ ହାତ ଟେକି ଦେଇଛନ୍ତି। ପ୍ରିୟପ୍ରୀତମ।
ସୀମାଞ୍ଚଳ, ତେବେ ଆମେ ଗୋଟାଏ କଥା କହିପାରିବା, ଯଦି ଏପ୍ରିଲ 2 ତାରିଖରେ ଅବଗତ କରାଯାଇଥିଲା ମନ୍ଦିର ପ୍ରଶାସନକୁ, ଏପ୍ରିଲ 4 ତାରିଖରେ ଯେଉଁ ଅଧାରୁ ଫେରି ଆସିଲେ, ତେବେ ନିଶ୍ଚିତ ଭାବେ ଏହା ହିଁ ମୁଖ୍ୟ କାରଣ, ଚାବି ନ ମିଳିବାଟା ମୁଖ୍ୟ କାରଣ। ଗୋଟାଏ ଜଳ ଜଳ କରି ଦେଖାଯାଉଛି ଯେ ଚାବି ନ ମିଳିବାଟା ମୁଖ୍ୟ କାରଣ ଯେଉଁଥିପାଇଁ କି ଟିମ୍ ଫେରି ଆସିଲା।
ନିହାତି ପକ୍ଷେ ପ୍ରିୟପ୍ରୀତମ କହିବା, ଯାହା ଆମେ ମଧ୍ୟ ଶୁଣୁଛେ ଏବଂ ସାଧାରଣ ଯାହା କଥା ଆସୁଛି ଯେ ଯେହେତୁ ଫେରି ଆସିଲେ ବାହାର ରତ୍ନଭଣ୍ଡାରକୁ ଅନୁଧ୍ୟାନ କରି, ବାହାର ରତ୍ନଭଣ୍ଡାରଠୁ ଭିତର ରତ୍ନଭଣ୍ଡାର ଅନୁଧ୍ୟାନ କରି ଫେରି ଆସିଲେ, ତା ପ୍ରଚ୍ଛଦ ପଟରେ ଥିଲା ଚାବି ହଜିବା ପ୍ରସଙ୍ଗ ତାର ପ୍ରଚ୍ଛଦ ପଟରେ ଥିଲା ବୋଲି କହିପାରିବା। ଏବଂ ପୂର୍ବରୁ ମଧ୍ୟ ଜିଲ୍ଲାପାଳ କହିବା କଥା ମୁଁ 3 ତାରିଖ ଦିନ ମଧ୍ୟ ଶ୍ରୀମନ୍ଦିର ପ୍ରଶାସକଙ୍କୁ ମଧ୍ୟ ଅବଗତ କରିଥିଲି, କିନ୍ତୁ କାହିଁକି ଶୁଣାଗଲା ନାହିଁ ଏବଂ କାହିଁକି କ'ଣ ରହିଲା, ଆମେ ମୋଟାମୋଟି କହିବା ସମନ୍ୱୟର ଅଭାବ ଥିଲା। ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ପ୍ରଶାସନର ସମନ୍ୱୟର ଅଭାବ ଥିଲା, ଯାହାଫଳରେ କି ଏଭଳି ଏକ ବଡ଼ ଘଟଣା ଘଟିଗଲା ଏବଂ ରାଜ୍ୟ ସରକାରଙ୍କୁ ଆଜି ନିନ୍ଦିତ ହେବାକୁ ପଡ଼ିଛି ବିଶ୍ୱ ଦରବାରରେ। ପ୍ରିୟପ୍ରୀତମ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।